ସମ୍ପାଦକ, ଅଭିମନ୍ୟୁ ସାଂସ୍କୃତିକ ପରିଷଦ, ଯାଜପୁର।
ଅନୁଷ୍ଠାନ ପକ୍ଷରୁ ଆଜି ବିଦଗ୍ଧ କବିଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି, କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ପଦାଧିକାରୀ ଦେଖିବାକୁ ମିଳିନାହାନ୍ତି।
ଦେଖନ୍ତୁ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଆଜି ହେଉଥିଲା 264ତମ ଜନ୍ମ ଜୟନ୍ତୀ ପାଳନ କରିବା କମ୍ କଥା ନୁହେଁ। ଗୋଟେ ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ଉତ୍ସାହ ଉଦ୍ଦୀପନା ଏବଂ ଗୋଟେ ଗହଳି ଚହଳି ମଧ୍ୟରେ ପାଳିତ ହେଉଥିଲା। ଜଷ୍ଟ ଗୋଟେ ପ୍ରତୀକ ଭଳିଆ କାମ କରୁଥିଲା ବେଳେ ସଂସ୍କୃତି ପରିଷଦ, ଆମେ ଯେତେବେଳେ ସାଂସ୍କୃତିକ ପରିଷଦ ସହିତ ଅଭିମନ୍ୟୁ ସାଂସ୍କୃତିକ ପରିଷଦ ଯୋଡ଼ିଗଲା, ତାପରେ କାର୍ଯ୍ୟକ୍ରମ ଭଲ ଭାବରେ ହେଲା। ପ୍ରତିବର୍ଷ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ରହିଥାନ୍ତି, ଅତୀତରେ ଜିଲ୍ଲାପାଳମାନେ ମଧ୍ୟ ରୁହନ୍ତି। ଆଜିର ଯେଉଁ ରହିନାହାନ୍ତି, ଯାହା ଆମେ ଜାଣିବାକୁ ପାଇଲୁ, ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଏଠି ଆଜି ଶୁଭାରମ୍ଭ ହେଉଛି, ଲକ୍ଷ୍ମୀ ବସ୍ ଯୋଜନା। ସେଥିରେ ରହିପାରିନାହାନ୍ତି, ପ୍ରଶାସନିକ ଅଧିକାରୀ ରହିପାରିନାହାନ୍ତି, କିନ୍ତୁ ପ୍ରଶାସନର ସହଯୋଗ ରହିଛି। ତାହା ସତ୍ତ୍ୱେ ବି ଯେହେତୁ ଜିଲ୍ଲା ସଂସ୍କୃତି ପରିଷଦ ଏଥିରେ ପ୍ରମୁଖ ଭୂମିକା ରହିଛି ଏବଂ ଯାଜପୁର ଜିଲ୍ଲାର ବରପୁତ୍ର ଜଣେ, ସରକାରୀ କାର୍ଯ୍ୟକ୍ରମର ଗୁରୁତ୍ୱ ଅପେକ୍ଷା ଏ ୟାଙ୍କର ମଧ୍ୟ ଗୁରୁତ୍ୱ ବହୁତ ବହନ କରେ। କାହିଁକିନା ଇଏ ୟାଙ୍କର ଯେଉଁ ପରିଚୟ ରହିଛି, ଯେଉଁ ସାହିତ୍ୟ, ଯେଉଁ ଭାଷା, ରୀତିଯୁଗୀୟ କବି, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ କରାଯାଇନି। କାହାକୁ ହେଲେ ବି ସେମାନେ ପଠାଇ ପାରିଥାନ୍ତେ, ଯାହାକୁ ସେମାନେ ଆମେ ଅପେକ୍ଷା କରି କରି ଦୀର୍ଘ ଦେଢ଼ ଘଣ୍ଟା ବିଳମ୍ବରେ ଆମେ ସଭା ଆରମ୍ଭ କଲେ। ଇଏ ଠିକ୍ ଇଏ ଲାଗିଲାନି ଟିକେ।
ଭାଇ,